ପୁରୀର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରରେ ଆଜି ଅନୁଷ୍ଠିତ ହେବ ପଙ୍କୋଦ୍ଧାର ଏକାଦଶୀ ନୀତି। କୋଭିଡ କଟକଣା ଭିତରେ ପାଳନ କରାଯିବ ନୀତି। ଏଥିପାଇଁ ଶ୍ରୀ ଲୋକନାଥ ମନ୍ଦିର ଭିତରେ ଓ ବାହାରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ମନ୍ଦିରଠାରୁ 200 ମିଟର ଅଞ୍ଚଳକୁ ନୋ ଏଣ୍ଟ୍ରି ଜୋନ୍ କରାଯାଇଛି। ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ପଙ୍କୋଦ୍ଧାର ନୀତି ସମ୍ପନ୍ନ ହେବ। ତେବେ ଗମ୍ଭୀରା ଭିତରକୁ ପ୍ରବେଶ କରି ଦର୍ଶନ ଉପରେ କଟକଣା ଲଗାଯାଇଛି। ବର୍ଷକର ଗୋଟିଏ ଦିନ ପଙ୍କୋଦ୍ଧାର ଏକାଦଶୀ ଦିନ ଶ୍ରଦ୍ଧାଳୁମାନେ ଗମ୍ଭୀରାକୁ ଯାଇ ଶ୍ରୀ ଲୋକନାଥଙ୍କର ଦର୍ଶନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଭକ୍ତଙ୍କୁ ଏହି ସୁଯୋଗ ମିଳିବ ନାହିଁ।
ଲୋକନାଥ ମନ୍ଦିରରେ और जो ଅଲଗା ଜାଗାରେ ଆମର जो ଫଙ୍କସନ୍ ହେବ, ସେଠି ପାଖାପାଖି 15 ପ୍ଲାଟୁନର ଡିପ୍ଲୟମେଣ୍ଟ ଅଛି। और ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ପୁଲିସର କାମ ରହିବ ସେଠି ଫେସିଲିଟେସନର, ଲେକିନ ଆପଣ ସମସ୍ତେ ଜାଣିଛନ୍ତି କୋଭିଡ ଗାଇଡଲାଇନର ସବୁକୁ ଫଲୋ କରିବାର ଅଛି। ତ ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି जो ବି ଭକ୍ତମାନେ ଆସିବେ, ସେ କୋଭିଡ ଗାଇଡଲାଇନର ପୁରା ଫଲୋ କରିବେ, ମାସ୍କ ସବୁ ପିନ୍ଧିକି ଆସିବେ। ଆମେ 15 ପ୍ଲାଟୁନ୍ସ ଅଫ୍ ଫୋର୍ସ, ଆମେ ଜଣେ ଜଣେ ଆଡିସନାଲ ଏସପି और ଚାର ଜଣ ଡିଏସପି और ପାଖାପାଖି 30ଟା ଅଫିସରର ଆମେ ଡିପ୍ଲୟମେଣ୍ଟ।